ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଅଛି, କାରଣ ଆପଣମାନେ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଆୟୁବ ପୁସ୍ତକରୁ ତିନି ଗୋଟି ଭୁଲ ଚିନ୍ତାଧାରା ବା ତିନି ଗୋଟି ଭୁଲ ଭ୍ରାନ୍ତ ଧାରଣା ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଶୈତାନର ଭୁଲ ଚିନ୍ତାଧାରା। ନମ୍ବର 2ରେ ଆୟୁବଙ୍କ ସ୍ତ୍ରୀଙ୍କର ଭୁଲ ଚିନ୍ତାଧାରା। ନମ୍ବର 3ରେ ଆୟୁବଙ୍କ ସାଙ୍ଗମାନଙ୍କର ଭୁଲ ଚିନ୍ତାଧାରା। ପ୍ରିୟ ବନ୍ଧୁଗଣ, ଆଜିର ଅଧ୍ୟୟନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଅଛି, ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭାବରେ ଆସିଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏପରି ଭାବରେ ଆମମାନେ ସମସ୍ତେ ମିଶିକି ସୁସମାଚାରକୁ ପ୍ରଚାର କରିବା ଏବଂ ଏହି ସୁସମାଚାରକୁ ଜଗତର ଅନ୍ତ ପର୍ଯ୍ୟନ୍ତ, ଜଗତର ଶେଷ ପର୍ଯ୍ୟନ୍ତ, ଜଗତର କୋଣ କୋଣକୁ ଆମମାନେ ପହଞ୍ଚାଇବା। ଆହୁରି ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ ଏବଂ ବାଇବଲ ଅଧ୍ୟୟନରେ ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣମାନଙ୍କର ଉତ୍ତର ଦେବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ପ୍ରଥମ ପଏଣ୍ଟ ଆମ୍ଭେମାନେ ଦେଖିବା ଶୈତାନର ଭୁଲ ଚିନ୍ତାଧାରା, ଅଧ୍ୟାୟ 1, 9, 10।
ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କ'ଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମ୍ଭେ କ'ଣ ତାହାର ଚତୁର୍ଦିଗରେ, ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି।
ପ୍ରିୟ ବନ୍ଧୁଗଣ, ଆୟୁବ ପାଖରେ ସବୁକିଛି ଥିଲା। ତାଙ୍କ ପାଖରେ ସାତ ପୁତ୍ର ଥିଲେ, ତିନି କନ୍ୟା ଥିଲେ, ସମ୍ପତ୍ତି ଥିଲା, 7000 ମେଷ ଥିଲେ, 3000 ଉଷ୍ଟ୍ର ଥିଲେ, 5000 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ଆଉ ଆୟୁବ ଅତି ମହାନ ବ୍ୟକ୍ତି ଥିଲେ ଏବଂ ଧନୀ ବ୍ୟକ୍ତି ଥିଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆୟୁବଙ୍କୁ ସବୁକିଛି ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି ଏବଂ ସନ୍ତାନମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆୟୁବ ପରମେଶ୍ୱରଙ୍କୁ ସେବା କରୁଅଛନ୍ତି। ଏହି ଭୁଲ ଚିନ୍ତାଧାରା ଶୈତାନ ପାଖରେ ଥିଲା। ଆମ୍ଭେମାନେ ମଧ୍ୟ ଆଜି ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି, ପରମେଶ୍ୱର ଆମମାନଙ୍କୁ ପାପରୁ ମୁକ୍ତି ଦେଇଅଛନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଥିବାରୁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ପଠାଇଲେ ଏବଂ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଇକି ଆମ୍ଭମାନଙ୍କୁ ପାପରୁ ମୁକ୍ତି କଲେ। ସେଥିପାଇଁ ଆମ୍ଭେମାନେ ମଧ୍ୟ ପରମେଶ୍ୱରଙ୍କୁ ସେବା କରୁଅଛୁ। ତ ଏଠାରେ ଆମମାନେ ଦେଖୁଅଛୁ ଶୈତାନର ଭୁଲ ଚିନ୍ତାଧାରା। ଶୈତାନର ଭୁଲ ଚିନ୍ତାଧାରା ଏହା ଅଟେ ଯେ ସେ ଭାବୁଛି ଆୟୁବ ଧନ ସମ୍ପତ୍ତି ଥିବା ଯୋଗୁଁ ପରମେଶ୍ୱରଙ୍କୁ ସେବା କରୁଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ଆୟୁବଙ୍କ ସ୍ତ୍ରୀର ଭୁଲ ଚିନ୍ତାଧାରା ଦେଖିବା। ଆୟୁବ ପୁସ୍ତକ ଅଧ୍ୟାୟ 2, 9, 10 ପଦ।
ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ସେ ତାହାକୁ କହିଲା, ତୁମ୍ଭେ ଏକ ମଡ଼ା ସ୍ତ୍ରୀ ପରି କଥା କହୁଅଛ। କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ଏହି ସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ।
ପ୍ରିୟ ବନ୍ଧୁଗଣ, ଏଠାରେ ଆୟୁବଙ୍କ ସ୍ତ୍ରୀ ଆୟୁବଙ୍କୁ ନିନ୍ଦା କରୁଅଛନ୍ତି ଏବଂ ଆୟୁବଙ୍କୁ କହୁଅଛନ୍ତି ପରମେଶ୍ୱରଙ୍କୁ ନିନ୍ଦା କରିବା ପାଇଁ। ଏଠାରେ ଆୟୁବ ସ୍ତ୍ରୀଙ୍କର ଭୁଲ ଚିନ୍ତାଧାରା ଏହା ଅଟେ ଯେ ଆୟୁବଙ୍କର ଧନ ସମ୍ପତ୍ତି ନଷ୍ଟ ହେଲା, ସନ୍ତାନମାନେ ନଷ୍ଟ ହେଲେ, ତାଙ୍କର ମେଷମାନେ ନଷ୍ଟ ହେଲେ, ତାଙ୍କର ଗାଈ ଗୋରୁ ନଷ୍ଟ ହେଲେ, ତାଙ୍କର ସମସ୍ତ ଧନ ନଷ୍ଟ ହେଲା। ଆୟୁବଙ୍କ ସ୍ତ୍ରୀର ଭାବନା ଏହା ଯେ ଧନ ସମ୍ପତ୍ତି ନଷ୍ଟ ହେଲେ ସବୁକିଛି ନଷ୍ଟ ହୁଏ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭମାନଙ୍କର ଆତ୍ମା ଉଦ୍ଧାର ପାଇଅଛି। ଯଦି ବା ଆମ୍ଭମାନଙ୍କର ଧନ ସମ୍ପତ୍ତି ନଷ୍ଟ ହୁଏ, କିନ୍ତୁ ଆମ୍ଭମାନଙ୍କର ଆତ୍ମା କେବେ ବି ନଷ୍ଟ ହେବ ନାହିଁ। ଆୟୁବ କଷ୍ଟ ପାଇଲେ, ତାଙ୍କ ଧନ ସମ୍ପତ୍ତି ନଷ୍ଟ ହେଲା, ତାଙ୍କର ସନ୍ତାନମାନେ ମରିଗଲେ, ତଥାପି ତାଙ୍କର ଆତ୍ମା ଯେ ଜୀବିତ ଅଛି, ସେଥିପାଇଁ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ। ପ୍ରିୟ ବନ୍ଧୁଗଣ, ଏଠାରେ ଆୟୁବଙ୍କ ସ୍ତ୍ରୀର ଭୁଲ ଚିନ୍ତାଧାରା ଏହା ଅଟେ ଯେ ସେ ଭାବୁଛି ଧନ ସମ୍ପତ୍ତି ବା ଏଇ ଜାଗତିକ ବ୍ଲେସିଂ ନଷ୍ଟ ହେଲେ ସବୁକିଛି ନଷ୍ଟ ହୁଏ। ନାଇଁ, ଆମ୍ଭମାନଙ୍କର ମହାନ ଆଶୀର୍ବାଦ ହେଉଛି ଆମ୍ଭମାନଙ୍କର ଆତ୍ମା ପରିତ୍ରାଣ ପାଇଅଛି। ଆସନ୍ତୁ ଏବେ ଆମ୍ଭେମାନେ ତୃତୀୟ ପଏଣ୍ଟ ଦେଖିବା। ତାହା ଆମମାନେ ଆୟୁବ ପୁସ୍ତକ ଅଧ୍ୟାୟ 22 5 ପଦ ପଢ଼ିବା।
ତୁମ୍ଭର ଦୁଷ୍ଟତା କ'ଣ ବଡ଼ ନୁହେଁ ଓ ତୁମ୍ଭର ଅଧର୍ମର କିଛି ସୀମା ନାହିଁ?
ପ୍ରିୟ ବନ୍ଧୁଗଣ, ଏଠାରେ ଆୟୁବ ସାଙ୍ଗମାନଙ୍କର ଭୁଲ ଚିନ୍ତାଧାରା ଏହା ଅଟେ ଯେ ସେମାନେ ଭାବୁଛନ୍ତି ଆୟୁବ ବହୁତ ବଡ଼ ପାପ କରିଛନ୍ତି, ବହୁତ ବଡ଼ ଦୁଷ୍ଟତା କରିଛନ୍ତି, ସେଥିପାଇଁ ତାଙ୍କ ଜୀବନରେ କଷ୍ଟ, ଦୁଃଖ, ସମସ୍ୟା ଆସିଅଛି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଜୀବନରେ କେବଳ ପାପ କଲେ ଦୁଃଖ ଆସେ ନାହିଁ। ବେଳେବେଳେ ଆମ୍ଭେମାନେ ଆତ୍ମିକ ଜୀବନ ଯାପନ କଲେ ମଧ୍ୟ ଆମ୍ଭମାନଙ୍କ ଜୀବନରେ ସମସ୍ୟା, କଷ୍ଟ, ଦୁଃଖ ଆସିଥାଏ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ ଆୟୁବ ସାଙ୍ଗମାନଙ୍କର ଭୁଲ ଚିନ୍ତାଧାରା। ସେମାନେ ଭାବୁଥିଲେ ଯେ କେବଳ ପାପ, ଦୁଷ୍ଟତା ଏବଂ ଅପରାଧ କାର୍ଯ୍ୟ କଲେ ମଣିଷ ଜୀବନରେ ଦୁଃଖ, କଷ୍ଟ ଏବଂ ସମସ୍ୟା ଆସିଥାଏ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଆୟୁବ ପୁସ୍ତକରୁ ତିନି ଗୋଟି ଭୁଲ ଚିନ୍ତାଧାରା ବିଷୟରେ ଅଧ୍ୟୟନ କରିଅଛୁ। ନମ୍ବର 1, ଶୈତାନର ଭୁଲ ଚିନ୍ତାଧାରା। ନମ୍ବର 2, ଆୟୁବଙ୍କ ସ୍ତ୍ରୀର ଭୁଲ ଚିନ୍ତାଧାରା। ନମ୍ବର 3, ଆୟୁବ ସାଙ୍ଗମାନଙ୍କର ଭୁଲ ଚିନ୍ତାଧାରା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ବେଳେବେଳେ ଏପରି ଭାବିଥାଉ ଏବଂ ଯାହା ଆମମାନେ ଭାବିଥାଉ ତାହା ଠିକ୍ ବୋଲି ଆମେ ବିଚାର କରିଥାଉ, କିନ୍ତୁ ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଠିକ୍ ହୋଇନଥାଏ। ବିଶ୍ୱାସ କରୁଅଛି ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।